ଭାଇ କହିଥିଲେ ରହିବେନି ବୋଲି, ଆଜି ଟାଇମ୍ ବି 10ଟା ହେଲାଣି। ନାଇଁ, ଭାଉଜ ଆଜି ଘରେ ଏକା ଥିବେ। ଆରେ ବାহ, ଆଜି ତ ପୁରା ଖେଳ ହବ। ଆଉ ଯାଏ, ଆଜି ଯାହାହେଲେ ଗୋଟେ କ'ଣ ଖେଳ କରିବି।
ଆରେ ଗନ୍ଧର୍ବ, ତମେ ଇଆଡ଼େ କୁଆଡ଼େ ଅବଳାରେ ଆସିଥିଲ?
ନାଇଁ ଭାଇ, ଆଇଥିଲି ଟିକେ କାମ ଥିଲା। ଭାଉଜ ତ ନାହାନ୍ତି, ହଉ ଆସିବି କେବେ ପରେ, ମୁଁ ଯାଉଛି ଆଉ।
ଭାଉଜକୁ ପ୍ରେମ କରି ବନ୍ଧା ହେଲେ ଯୁବକ, ନିସ୍ତୁକ ଖାଇଲେ ମାଡ଼। କି ଛୋପରା କଥା ଗୁଡ଼ାକ, ଯେତେବେଳେ ଦେଖିବ ବାଳୁଆ ଖବର।
3 hours later.
ବେଳ ହେଲାଣି, ଏ 4ଟା ବାଜିଲାଣି। କହିଥିଲେ ଭାଉଜ 4ଟା ବେଳେ ଆସିବେ ବୋଲି। ହେ ପ୍ରଭୁ, ଟିକେ ଜଲ୍ଦି ପଠେଇଦିଅ। ଭାଉଜ କୁଆଡ଼େ ଗଲେ? ଜାଣିଛି ଭାଉଜ, ତମେ ଆସି ଯାଇଛ। ମୁଁ କହିଥିଲି ତମକୁ ଠିକ 4ଟା ବେଳେ ଆସିକି ପହଞ୍ଚିବ ବୋଲି। ହେ ପ୍ରଭୁ, କଣ କଲ ତମେ? ଭାଇ, ତମେ କେମିତି ଜାଣିଲ?
ଆବେ, ତୁ ଯୋଉ ମେସେଜଟା ପଠେଇଥିଲୁ, ମୁଁ ସେ ମେସେଜଟା ପଢି ଦେଇଛି। ଆରେ, ଗୋଟେ କଣ ମେସେଜ ଆସିଲା। ଆରେ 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 ଆରେ, ତାମାନେ ଏଇଆ ଚାଲିଛି। ହଉ ହଉ।
ଯେତେ ଦୁଃଖ ଦବୁ ରେ କାଳିଆ, ଯେତେ ଦୁଃଖ ଦବୁ।